ମାନେ ଚନ୍ଦ୍ରମାକୁ ପ୍ରସନ୍ନ କରି ଏବଂ ଶାନ୍ତି କରି ତାଙ୍କଠାରୁ ଶୁଭ ଫଳ ପାଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମୁଁ ଆଜି 10ଟି ଚମତ୍କାରିକ ଉପାୟ କହିବି। ନମସ୍କାର, ମୁଁ ସୁଆଶିଷ, ପୁଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ନବଗ୍ରହ ମଧ୍ୟରୁ ଅନ୍ୟତମ ଏକ ଗ୍ରହ ଯିଏକି ଚନ୍ଦ୍ରମା, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ତାକୁ କିପରି ଆପଣମାନେ ଶାନ୍ତି କରି, ପ୍ରସନ୍ନ କରି ତାଠାରୁ ଶୁଭ ଫଳ ପାଇପାରିବେ। ଚନ୍ଦ୍ରମା ଆମର ମନର କାରକ, ମନର ପ୍ରତିନିଧିତ୍ୱ କରିଥାଏ ଏବଂ ତାକୁ ଆମେ ଜ୍ୟୋତିଷ ଶାସ୍ତ୍ରରେ ରାଣୀ ବୋଲି ସମ୍ବୋଧନ କରିଥାଉ। ସେହି ଚନ୍ଦ୍ରମାକୁ କିପରି ଆପଣମାନେ ଶାନ୍ତି କରିପାରିବେ, କିପରି ତାକୁ ପ୍ରସନ୍ନ କରିପାରିବେ, ସେଇ ବିଷୟରେ ତ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ପ୍ରଥମ ଉପାୟ ବିଷୟରେ କି ଆପଣମାନେ ଚନ୍ଦ୍ରମାକୁ କିପରି ଶାନ୍ତି ପ୍ରସନ୍ନ କରିପାରିବେ। ପ୍ରଥମ ଉପାୟ ହେଉଛି କି ଆପଣମାନେ ଚାନ୍ଦିରେ ଆପଣମାନେ ମୋତି ଧାରଣ କରିପାରିବେ କିମ୍ବା ମୋତିର ମାଳା ପିନ୍ଧି ପାରିବେ। ଦ୍ୱିତୀୟ ଉପାୟ ହେଉଛି କି ଆପଣମାନେ ପ୍ରତି ସୋମବାର ଓମ୍ ସୋମ ସୋମାୟ ନମଃ ଆକୁ 5 ମାଳା ଜପ କରିବେ। ତୃତୀୟ ଉପାୟ ହେଉଛି କି ଆପଣମାନେ ଏହି ସମୟରେ ମାନେ ପ୍ରତି ସୋମବାର ଆପଣମାନେ ଶିବଙ୍କୁ କ୍ଷୀର ଢାଳି ପାରିବେ ଯଦି, ତାହେଲେ ମଧ୍ୟ ଚନ୍ଦ୍ରମା ପ୍ରସନ୍ନ ଶାନ୍ତି ହୋଇଥାନ୍ତି। କିମ୍ବା ବେଲପତ୍ରରେ ଧଳା ଚନ୍ଦନରେ ଆପଣମାନେ ରାମ ଲେଖି ଯଦି ଶିବଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ମଧ୍ୟ ଶିବ ପ୍ରସନ୍ନ ହୋଇଥାନ୍ତି। ନେକ୍ସଟ ଉପାୟ ହେଉଛି କି ଆପଣମାନେ ଯଦି 24 ସୋମବାର ବ୍ରତ ଧାରଣ କରୁଛନ୍ତି ଏବଂ ତା ସହିତ ଆପଣମାନେ ସନ୍ଧ୍ୟା ସମୟରେ ମିଷ୍ଟାନ୍ନ ଖାଉଛନ୍ତି, ତାହେଲେ ମଧ୍ୟ ଚନ୍ଦ୍ରମା ପ୍ରସନ୍ନ ରହିବେ। ନେକ୍ସଟ ଉପାୟ ହେଉଛି କି ଆପଣମାନେ ଯଦି ଜପ ଅନୁଷ୍ଠାନ କରିପାରନ୍ତି, ତାହେଲେ ମଧ୍ୟ ଭଲ ରହିବ। ଏବଂ ଏହି ଜପ ଅନୁଷ୍ଠାନରେ ଆପଣମାନେ 44,000 ଥର ଜପ କରିବେ ଏବଂ ତାପରେ ହବନ ମଧ୍ୟ କରିବେ। ନେକ୍ସଟ ଉପାୟ ହେଉଛି କି ଆପଣମାନେ ଯଦି ପ୍ରତି ସୋମବାର 11 ମୁଠା ଚାଉଳ ନିଜ ଡାହାଣ ହାତରେ ନେଇ ଗାଈକୁ ଖୁଆନ୍ତି କିମ୍ବା ମନ୍ଦିରରେ ଯଦି ଗାଈ ନଥିବ, ତାହେଲେ ମନ୍ଦିରରେ ମଧ୍ୟ ଦାନ କରିପାରିବେ। ଏପରି କରିବା ଦ୍ୱାରା ମଧ୍ୟ ଚନ୍ଦ୍ରମା ଶାନ୍ତି ବା ପ୍ରସନ୍ନ ହୋଇଥାନ୍ତି। ନେକ୍ସଟ ଉପାୟ ହେଉଛି କି ଆପଣମାନେ ଯଦି ପାରିବେ ଧଳା ଗାଈ ବା ବାଛୁରୀ ଦାନ କରିପାରିବେ କିମ୍ବା ଧଳା ଶଙ୍ଖ, ବସ୍ତ୍ର, ପୁସ୍ତକ ଏବଂ ଚାଉଳ ମଧ୍ୟ ଯଦି ଦାନ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କର ଚନ୍ଦ୍ରମା ଶାନ୍ତି ହେଇଥାନ୍ତି, ପ୍ରସନ୍ନ ହେଇଥାନ୍ତି। ଏବଂ ଆପଣମାନେ ପ୍ରତି ସୋମବାର ଓମ୍ ନମଃ ଶିବାୟ ଏହାକୁ ମଧ୍ୟ ଜପ କରିବା ଦ୍ୱାରା ମଧ୍ୟ ଶିବ ଏବଂ ଚନ୍ଦ୍ରମା ଉଭୟ ପ୍ରସନ୍ନ ହୋଇଥାନ୍ତି ଏବଂ ଶାନ୍ତି ହୋଇଥାନ୍ତି। ତା ସହିତ ଆପଣମାନେ ଯଦି ନିଜର ମାଙ୍କର ଆଜ୍ଞା ପାଳନ କରୁଛନ୍ତି, ମାଙ୍କର ସେବା କରୁଛନ୍ତି, ତାଙ୍କୁ ଖୁସି ଦଉଛନ୍ତି, ତାହେଲେ ମଧ୍ୟ ଚନ୍ଦ୍ରମା ଅଟୋମେଟିକ ପ୍ରସନ୍ନ ହୋଇଥାନ୍ତି, ଶାନ୍ତି ହୋଇଥାନ୍ତି ଏବଂ ଶୁଭ ଫଳ ଦେଇଥାନ୍ତି। ଏଇ ତ ଥିଲା 10ଟି ଆପଣମାନଙ୍କ ପାଇଁ ଉପାୟ, ଚମତ୍କାରୀ ଉପାୟ, ଯାହାଦ୍ୱାରା କି ଚନ୍ଦ୍ରମା ପ୍ରସନ୍ନ ହୋଇ ଆପଣମାନଙ୍କୁ ଶୁଭ ଫଳ ଦେଇଥାନ୍ତି। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।